ଜୟ ହିନ୍ଦ friends, welcome to Bijay Academy. ଆଜି ହେଉଛି କଂଗ୍ରେସ ଫାଉଣ୍ଡେସନ ଡେ, କଂଗ୍ରେସର ପ୍ରତିଷ୍ଠା ଦିବସ। ଭାରତୀୟ ଜାତୀୟ କଂଗ୍ରେସ ଭାରତର ରାଜନୈତିକ ଦଳ। ଭାରତୀୟ ଜାତୀୟ କଂଗ୍ରେସ ପ୍ରାୟତଃ କଂଗ୍ରେସ ପାର୍ଟି ବୋଲି ଜଣାଯାଏ। ଭାରତର କୋଣ ଅନୁକୋଣରେ ଥିବା ଏକ ବଡ଼ ରାଜନୈତିକ ଦଳ। 1885ରେ ଏହି ଦଳଟି ପ୍ରତିଷ୍ଠିତ ହୋଇଥିଲା। ଇଏ ହେଉଛି ପ୍ରଥମ ଦଳ ଯାହା ବ୍ରିଟିଶ ଶାସକଙ୍କୁ ଏସିଆ ଆଫ୍ରିକାର ଔପନିବେଶିକବାଦରୁ ହରିଯିବା ନିମିତ୍ତ ଆନ୍ଦୋଳନ କରିଥିଲା। ଅନେକ ରାଜ୍ୟ ସରକାର ମଧ୍ୟରେ ଏହା ମଧ୍ୟ ଏକ ଶକ୍ତିଶାଳୀ ଦଳ। ଆଜି ହେଉଛି କଂଗ୍ରେସ ଫାଉଣ୍ଡେସନ ଡେ। କଂଗ୍ରେସର 137ତମ ଫାଉଣ୍ଡେସନ ଦିବସ ଆଜି ପାଳନ କରାଯାଉଛି। 1885ରେ ଏହି ଦିନ ଆଲାନ ଅକ୍ଟାଭିଆନ ହ୍ୟୁମ୍ ଭାରତୀୟ ଜାତୀୟ କଂଗ୍ରେସ ପ୍ରତିଷ୍ଠା କରିଥିଲେ। ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ଅଧିବେଶନ 28ରୁ 31 ତାରିଖ ପର୍ଯ୍ୟନ୍ତ ଡିସେମ୍ବର ମାସ 1885ରୁ ଅନୁଷ୍ଠିତ ହୋଇଥିଲା। ଏଥିରେ 72 ଜଣ ପ୍ରତିନିଧି ଯୋଗ ଦେଇଥିଲେ। 2004ରୁ 2014 ପର୍ଯ୍ୟନ୍ତ କଂଗ୍ରେସର ମେଣ୍ଟ ସରକାର ୟୁପିଏ, ୟୁନାଇଟେଡ୍ ପ୍ରୋଗ୍ରେସିଭ୍ ଆଲାଏନ୍ସ, ଭାରତ ସରକାର ଗଠନ କରିଥିଲେ। ଏଥିରେ ପ୍ରଧାନମନ୍ତ୍ରୀ ରୂପେ ମନମୋହନ ସିଂ ହୋଇଥିଲେ। ଇତିହାସ। କଂଗ୍ରେସର ଇତିହାସକୁ ନେଇ ଇତିହାସକୁ ଆମେ ଦୁଇ ଭାଗରେ ବିଭକ୍ତ କରିପାରୁ: ପ୍ରାକ୍ ସ୍ୱାଧୀନତା ସମୟ, ସ୍ୱାଧୀନତା ପର ସମୟ। ପ୍ରାକ୍ ସ୍ୱାଧୀନତା ସମୟ। ଭାରତର କିଛି ଲୋକଙ୍କ ପ୍ରତିନିଧି ବନି ଦେଶର କ'ଣ ଘଟୁଛି ଜାଣିବା ନିମିତ୍ତ 1885 ମସିହାରେ ବ୍ରିଟିଶ ସରକାର ଭାରତୀୟ ଜାତୀୟ କଂଗ୍ରେସ ନାମକ ଏକ ଦଳ ଗଠନ କରିଥିଲେ। ଯେବେ ବ୍ରିଟିଶ ସରକାର ଭାରତବାସୀଙ୍କ ମୌଳିକ ଆବଶ୍ୟକତା ପୂରଣ କରିବାର ପଛଘୁଞ୍ଚା ଦେଲା, ସମୟାନୁକ୍ରମେ କଂଗ୍ରେସର ଲକ୍ଷ୍ୟ ଏକ ସ୍ୱତନ୍ତ୍ର ସ୍ୱାଧୀନ ଭାରତ ଗଠନରେ ନିବେଶିତ ହେଲା। ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷ, ବଲ୍ଲଭ ଭାଇ ପଟେଲ ଭଳି ବଳିଷ୍ଠ ନେତାମାନେ ସ୍ୱାଧୀନତା ପ୍ରାପ୍ତି ନିମିତ୍ତ କଂଗ୍ରେସ ଦଳର ରହି ବହୁ ଉଲ୍ଲେଖନୀୟ ଅବଦାନ କରିଥିଲେ। ଏହିଭଳି ଅନେକ କଂଗ୍ରେସ କର୍ମୀ ଓ ଅନ୍ୟାନ୍ୟ ଦଳର ଲୋକମାନଙ୍କ ସହାୟତାରେ ଭାରତ 1947 ମସିହାରେ ସ୍ୱାଧୀନ ହୋଇଥିଲା। ସ୍ୱାଧୀନତା ପର ସମୟ। ସ୍ୱାଧୀନତାରେ ଏହି ଦଳ ଭାରତରେ କିଛି ବର୍ଷ ସଂଖ୍ୟାଗରିଷ୍ଠ ଦଳ ରୂପେ ହୋଇଥିଲା। 1852 ମସିହାରେ ଦେଶର ପ୍ରଥମ ନିର୍ବାଚନ ହୋଇଥିଲା ଓ 1877 ମସିହା ପର୍ଯ୍ୟନ୍ତ ଏକ ଅପରାଜୟ ଦଳ ରୂପେ କେନ୍ଦ୍ର ସରକାର ଗଢ଼ି ଚାଲୁଥିଲା। 1877 ମସିହାରେ ଜନତା ଦଳ ପ୍ରଥମ ଥର ନିମିତ୍ତ କଂଗ୍ରେସକୁ ନିର୍ବାଚନରେ ପରାସ୍ତ କରିଥିଲା। ସ୍ୱାଧୀନତା ପରର କ୍ରମଶଃ ପର କାଂଶକୁ ଆମେ ନିମ୍ନ ଭାବରେ ବିଭକ୍ତ କରିପାରିବା। ନେହେରୁ ଶାସ୍ତ୍ରୀ କାଳ 1947ରୁ 1966, ଇନ୍ଦିରା କାଳ 1966ରୁ 1984, ରାଜୀବ ଗାନ୍ଧୀ ଓ ରାଓ କାଳ 1885ରୁ 1988, ମନମୋହନ କାଳ 2004ରୁ 2014, ଆଧୁନିକ କାଳ 2014ରୁ ବର୍ତ୍ତମାନ ପର୍ଯ୍ୟନ୍ତ। ଏହା ଥିଲା ଭାରତୀୟ ଜାତୀୟ କଂଗ୍ରେସର କିଛି ବିବରଣୀ। ଧନ୍ୟବାଦ।